ଭୁବନେଶ୍ୱରରେ 10ଟି ମନିଟରିଂ ଟିମ୍ ମୁତୟନ ହୋଇଛନ୍ତି ଏବଂ ସାରା ପ୍ରଦେଶରେ ବର୍ତ୍ତମାନ 100ଟି ଟିମ୍ ବାହାରୁ ଆସିଥିବା ଲୋକଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛନ୍ତି, ମୁତୟନ ହୋଇଛନ୍ତି ଏବଂ ସଙ୍ଗରୋଧ କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 4495 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 37 ଜଣ, ଏ ହେଉଛନ୍ତି ପେସେଣ୍ଟ 1 ଆଉ ପେସେଣ୍ଟ 2, ପ୍ରଥମ ଏବଂ ଦ୍ୱିତୀୟ ପେସେଣ୍ଟ, ତାଙ୍କୁ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ କାଲିର ମୋର ପ୍ରତିଶ୍ରୁତି ଅନୁଯାୟୀ ଶାସନ କଳ କିପରି ଭାବରେ କାମ କରୁଛି ସେ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ହେଉଛି ଆମର ଅତି ସହଜରେ ଯଦି ଆମେ ଭାବିବା ଶାସନ କଳ ବିଷୟରେ, ଏଇଟା ହେଉଛି ଶାସନ କଳ। ଆଉ ବର୍ତ୍ତମାନ ଶାସନ କଳ କେବଳ ଦିବାରାତ୍ରି କେବଳ କୋଭିଡ-19 କଥା ହିଁ ଭାବୁଛି। ସର୍ବୋଚ୍ଚରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନ୍ତତଃ ପକ୍ଷେ 12 ଥର ତାଙ୍କୁ ବ୍ରିଫିଂ ଦିଆଯାଉଛି ଦିନକୁ, 12 ଥର ସେ ବ୍ରିଫିଂ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତଳେ ରହିଛି କ୍ୟାବିନେଟ୍ ଏବଂ କ୍ୟାବିନେଟ୍ର ଗୋଟିଏ ସବ୍ ଗ୍ରୁପ୍ କରାହେଇଛି, ତାକୁ ଆମେ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର ବୋଲି କହୁଛୁ। ଏଥିରେ 5 ଜଣ ମନ୍ତ୍ରୀ ଅଛନ୍ତି ସବ୍ ଗ୍ରୁପ୍ରେ, ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ, ଯିଏକି ଯେକୌଣସି ପ୍ରପୋଜାଲକୁ, ଟଙ୍କା ପଇସା ଅଥରାଇଜେସନକୁ, ଆପ୍ରୁଭାଲକୁ ଫାଷ୍ଟ ଟ୍ରାକ୍କୁ ନେଇଯାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଛି ଗୋଟିଏ ଆପେକ୍ସ କମିଟି ବା ଉଚ୍ଚସ୍ତରୀୟ କମିଟି। ଏଇ ଆପେକ୍ସ କମିଟି ଗୋଟିଏ ଛୋଟ କମିଟି, ଯେଉଁଟା ଲଗାତାର ସମୀକ୍ଷା କରୁଛି, ଯାହା ଯାହା ଷ୍ଟ୍ରାଟେଜି କରିବା କଥା, ଯାହା ଯାହା ଆକ୍ସନ୍ ନେବା କଥା, ଯାହା ଯାହା ଡିରେକ୍ସନ୍ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇସ୍ ନେଇ କ୍ୟାବିନେଟ୍ ଏବଂ ଏମ୍ପାୱାର୍ଡ ମିନିଷ୍ଟରମାନଙ୍କ ସାଙ୍ଗରେ ମିଳିତ ଭାବରେ ଯୋଗାଯୋଗ ରଖି ଏଇ ଆପେକ୍ସ କମିଟି ପୁରା ଜିନିଷଟାକୁ ଡ୍ରାଇଭ୍ କରୁଛି ବା ପୁରା ଜିନିଷଟାକୁ ଚଳାଉଛି। ଏମ୍ପାୱାର୍ଡ କମିଟିରେ ଯେମିତି 5 ଜଣ ମନ୍ତ୍ରୀ ଅଛନ୍ତି, ତା ତଳେ ଦେଖନ୍ତୁ ହଳଦିଆରେ ଦେଖିପାରୁଥିବେ କମିଟି ଅଫ୍ ସେକ୍ରେଟାରୀ, ସଚିବମାନଙ୍କର ଗୋଟିଏ କମିଟି ଗଠନ କରାଯାଇଛି, ଯେଉଁଟାର ଅଧ୍ୟକ୍ଷତା କରୁଛନ୍ତି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏବଂ ଏଥିରେ 19 ଜଣ ସଚିବ ସାମିଲ ଅଛନ୍ତି। ୟା ତଳେ ରହିଛି ବହୁତ ଗୁଡ଼ିଏ ଜିନିଷ ଯାହା ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଯିବା ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର କମିଟି, ଯେଉଁଟା ଆମର ଉନ୍ନୟନ କମିଶନର, ଡେଭଲପମେଣ୍ଟ କମିଶନର ହେଡ୍ କରୁଛନ୍ତି। ଏଇ ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ତଳେ ଦେଖିବେ ଆପଣ ବକ୍ସ ରହିଛି। ପ୍ରଥମ ବକ୍ସଟା ହେଲା ହେଲ୍ଥ ଡିପାର୍ଟମେଣ୍ଟ, ଯେଉଁଟା ସ୍ୱାସ୍ଥ୍ୟ ବିଭାଗ, ଯାହାର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ତାଙ୍କ ତଳେ ପ୍ରୋକ୍ୟୁରମେଣ୍ଟ, ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ ସେଥିରେ ଆସିକି ସାମିଲ ହେଇଛନ୍ତି। 104 ହେଲ୍ପଲାଇନ୍, କମିଶନର ସେକ୍ରେଟାରୀ ୱାର୍କ ସେଟାକୁ ଚଳାଉଛନ୍ତି, ମୁଁ ଆଗରୁ କହିଥିଲି ଆପଣଙ୍କୁ। ଏବଂ ଟ୍ରାକିଂ ର ହେଡ୍ ଯିଏ ଅଛନ୍ତି ସେ ହେଉଛନ୍ତି ମ୍ୟାନେଜିଂ ଡିରେକ୍ଟର ନ୍ୟାସନାଲ ହେଲ୍ଥ ମିଶନର। ତା ତଳେ ଦେଖନ୍ତୁ ଦୁଇଟା ବକ୍ସ ରହିଛି, ଗୋଟିଏ ହେଲା ଡିରେକ୍ଟର ପବ୍ଲିକ ହେଲ୍ଥ ଆଉ ଜଣେ ହେଉଛନ୍ତି Director Medical Education and Training। ଏଇଟା ମୋଟାମୋଟି ଏଇ ଯେଉଁ ବ୍ଲୁ ବକ୍ସ ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇଲି, ଏଇଟା ମୋଟାମୋଟି ଆମର ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ଗ୍ରୁପ୍। ତାପରେ ଦେଖନ୍ତୁ ଗୋଟିଏ ବାକ୍ସ ଅଛି, ସେଠି ଲେଖା ହେଇଛି ଆଇଇସି କମିଟି, ଯେଉଁଟାକୁ Principal Secretary Women and Child Development head କରୁଛନ୍ତି। ଆଇଇସିର ଅର୍ଥ ହେଲା Information, Education and Communication। IEC କମିଟିର ଅନ୍ୟତମ ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଆମର ଆଇଏନ୍ପିଆର୍ର ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ, ତାଙ୍କ ସାଙ୍ଗରେ ଅଛନ୍ତି ଆଇଏନ୍ପିଆର୍ର ସବୁ ସଦସ୍ୟମାନେ। ତାପରେ ରହିଲା ରେଗୁଲେସନ କମିଟି, ଯେଉଁଟାକୁ ଯାହାର ନେତୃତ୍ୱ ଦେଉଛନ୍ତି ଏଗ୍ରିକଲଚର ପ୍ରଡକ୍ସନ କମିଶନର। ରେଗୁଲେସନ କମିଟିର କାମ ହେଲା ଯାହା ଯାହା କୋଭିଡ-19 ବିଷୟରେ ରେଗୁଲେସନ ବାହାରିବାର କଥା କ୍ରମାଗତ ଭାବରେ। ଏଇଟା ଗୋଟେ ଜିନିଷ ଯେଉଁଟା ଯେମିତି ଆପଣମାନେ କହନ୍ତି ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍, ସେମିତି ଯାହା ଯାହା ଯେପରି ବ୍ରେକିଂ ଜିନିଷ ହେବ, ନୂଆ ନୂଆ ଜିନିଷ ଆସିବ, ସେଥିପାଇଁ ରେଗୁଲେସନ ଦରକାର ହେବ। ତାର ଅଧ୍ୟକ୍ଷତା କରିବେ ଏଗ୍ରିକଲଚର ପ୍ରଡକ୍ସନ କମିଶନର, ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି। ତାପରେ ରହିଲା ଆମର ଗୃହ ବିଭାଗ, ଯେଉଁଠି ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ନେତୃତ୍ୱ ଦେଉଛନ୍ତି ଏବଂ ଗୃହ ବିଭାଗ ସାଙ୍ଗରେ ଅଛନ୍ତି ତମାମ ପୁଲିସ ଆଉ ପୁଲିସ କଣ୍ଟ୍ରୋଲ ରୁମ୍, ରାଜ୍ୟର ତମାମ ପୁଲିସ ଏବଂ ପୁଲିସ କଣ୍ଟ୍ରୋଲ ରୁମ୍। ତାପରେ ଦେଖନ୍ତୁ, ଏଇ ଯେଉଁ ବାକ୍ସଟି ଅଛି ବ୍ଲୁ, ମୁଁ ଆଶା କରୁଛି ବ୍ଲୁଟା ଟେଲିଭିଜନ ପର୍ଦ୍ଦାରେ ବି ବ୍ଲୁ ବୋଲି ଦେଖାଯାଉଥିବ। ଯଦି ଦେଖାଯାଉନି, ତଥାପି ଆପଣ ଦେଖନ୍ତୁ, ସଲାମ କମିଟି ବୋଲି ଲେଖା ହେଇଛି। ଏ ସଲାମ କମିଟି କୁ ନେତୃତ୍ୱ ଦେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସ। ସଲାମ କମିଟିର କାମ ହେଲା ଏ ଯେଉଁ ମାଲବାହୀ ଯାନବାହନ ଗୁଡ଼ିକ ଅତ୍ୟାବଶ୍ୟକ ଜିନିଷ ନେଇକରି ସାରା ରାଜ୍ୟକୁ ଯିବେ, ତାଙ୍କର କିପରି ଭାବରେ ପରିଚାଳନା କରାଯିବ, ତାଙ୍କର କୌଣସି ଅସୁବିଧା ନ ହେବ, ସୁଚାରୁ ଭାବରେ ତାଙ୍କର ଯିବା ଆସିବା ହେବ, ତାକୁ ଏଇ କମିଟି ତାର ନିର୍ଦ୍ଦେଶ ଦେଉଛନ୍ତି, ତାର ଦେଖାଶୁଣା କରୁଛନ୍ତି। ତାପରେ ରହିଲା ଆପଣଙ୍କର special relief commissioner. Special relief କମିଶନରଙ୍କର ଗୋଟେ ବିରାଟ ବଡ଼ ଦାୟିତ୍ୱ, କାହିଁକିନା ଏବେ ଆପଣମାନେ ଜାଣିଛନ୍ତି ଯେ ଏଣ୍ଡେମିକ୍ ଡିଜାଷ୍ଟର ଆକ୍ଟକୁ ଇନଭୋକ୍ କରାହେଇଛି। ତେଣୁ ଡିଜାଷ୍ଟର ଆକ୍ଟ ଆସୁଛି ସ୍ପେଶାଲ ରିଲିଫ କମିଶନରଙ୍କର ତାଙ୍କର ଅଧୀନରେ ଏବଂ ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଉ ଯାହା ଯାହା ଟଙ୍କା ପଇସା ଦରକାର ଏଇ କୋଭିଡ-19ର ମୁକାବିଲା ପାଇଁ, ସେଟା ତାଙ୍କ ଥ୍ରୁରେ ସେ କାମଟି ହେଉଛି। ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ପରି, ପୁରା ଜିନିଷଟା କକପିଟ୍ ପରି, ପ୍ଲେନ୍ର କକପିଟ୍ ପରି। କିନ୍ତୁ ପ୍ରକୃତ କାମ ଯେଉଁଟା ହେଉଛି, ସେଟା କରୁଛନ୍ତି ଜିଲ୍ଲାପାଳମାନେ ଏବଂ ଜିଲ୍ଲା ଅଧିକାରୀମାନେ, ଜିଲ୍ଲାର ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ। ସେଇମାନେ ହିଁ ହେଉଛନ୍ତି ଏଇ ଯୁଦ୍ଧର ସବୁଠୁ ବଡ଼ ଯୋଦ୍ଧା। ସେମାନଙ୍କର କାମ କିପରି ଭାବରେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କାଲି ସୂଚନା ଦେବି। ଆଜି ଆଉ ଗୋଟେ ଜିନିଷ ଆମେ କଥା ହେବା, ସେଟା ହେଲା ୟା ପଛରେ ଯେଉଁ 19 ଜଣ ସେକ୍ରେଟାରୀ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ବିଭାଗ ଅଛି, ସେମାନଙ୍କର କ'ଣ ଫୋକସ୍ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ପ୍ରଥମେ କଥା ହେବା ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ବିଷୟରେ। ତାଙ୍କର ତିନୋଟି ବଡ଼ ଫୋକସ୍ ରହିଛି। ଗୋଟିଏ ହେଲା ସଚେତନତା ପାଇଁ 6798 ପଞ୍ଚାୟତର ସଭ୍ୟମାନଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ପଞ୍ଚାୟତ ଗୁଡ଼ିକରେ 7276ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି।